ରୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ରେଗଡ଼ା ପଞ୍ଚାୟତ ଅଫିସକୁ ଅଖିଳ ଭାରତୀୟ ଗ୍ରାମୀଣ କ୍ଷେତ୍ର ମଜଦୁର ସଭା ପକ୍ଷରୁ ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲୋକଙ୍କର ହିତ ଦୃଷ୍ଟିରୁ 10 ଦଫା ଦାବିକୁ ପୂରଣ ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। କେନ୍ଦ୍ରୀୟ କମିଟି ସଦସ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ରାଜ୍ୟ କମିଟି ସଦସ୍ୟ ଦମଦାର ସରବର, ଭରତ ଶବର, ବୃନ୍ଦାବନ ବିଡ଼ିକା, ସୁମନ ଶବରଙ୍କ ସହ ରେଗଡ଼ା ପଞ୍ଚାୟତର ବିଭିନ୍ନ ଗାଁର ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ବିଭିନ୍ନ ସରକାରୀ ବିରୋଧୀ ସ୍ଲୋଗାନ ଦେଇ ବନ୍ଦଗୁଡ଼ା ଗାଁରୁ ବାହାରିଥିଲେ। ପଞ୍ଚାୟତ ଅଫିସ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏକ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ସରପଞ୍ଚ ବୃନ୍ଦାବନ୍ତୀ ପିତିକାଙ୍କୁ ପ୍ରଦାନ କରିଥିଲେ।
ଅଖିଳ ଭାରତ କ୍ଷେତ ମଜଦୁର ସଭା, ଯେଉଁଟାକି ଆଇଲା ସିପିଆଇଏମ୍ଏଲ୍ ପାର୍ଟିର ଗଣସଂଗଠନ, ଏ ସଂଗଠନ ମାଧ୍ୟମରେ ଅଗଷ୍ଟ 9 ଏବଂ ନଭେମ୍ବର 7 ପର୍ଯ୍ୟନ୍ତ ଅଭିଯାନ ଚାଲିବ। ଆମେ 10 ଦଫା ଦାବି ନେଇକରି ବର୍ତ୍ତମାନ ହେଉଛି ରେଗଡ଼ା ପଞ୍ଚାୟତରେ ଆମେ ଧାରଣା ଦେଇଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ସାରା ଓଡ଼ିଶା ଏବଂ ସାରା ରେଗଡ଼ା ପଞ୍ଚାୟତରେ ଏମ୍ଜିଏନ୍ଆର୍ଜିରେ ଆଦିବାସୀ ଗରିବ ଲୋକମାନେ ଜବ୍ କାର୍ଡ଼ ସେମାନେ ରଖିଛନ୍ତି, କିନ୍ତୁ ଆଜି ଜବ୍ କାର୍ଡ଼ଧାରୀମାନଙ୍କୁ ଆଜି ପର୍ଯ୍ୟନ୍ତ କାମ ମିଳିନି ଏବଂ ଜଙ୍ଗଲ ଜମିର ପଟ୍ଟା ମିଳିନି ଏବଂ ବର୍ଷ ବର୍ଷ ଧରିକିରି ଘରେ ରହିଛନ୍ତି ବର୍ତ୍ତମାନ ଚାଳ ଘରେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଯୋଗାଇ ଦିଆଯାଇ ପାରୁନି। ଆମେ ଦାବି କରୁଛୁ ରେଗଡ଼ା ପଞ୍ଚାୟତର ସମସ୍ତ ଗରିବ ଲୋକମାନଙ୍କୁ ଏବଂ ରେସନ କାର୍ଡ଼ଧାରୀମାନଙ୍କୁ 50 କେଜି ଚାଉଳ ଯୋଗାଇ ଦେବା ପରେ ଏବଂ ପେନସନଧାରୀଙ୍କୁ ବର୍ତ୍ତମାନ ହେଉଛି 1000 ଟଙ୍କା ଯୋଗାଇବା ପରେ, ଜଙ୍ଗଲ ଜମିର ପଟ୍ଟା ଏବଂ ଘରଡିହ ପଟ୍ଟା ଯୋଗାଇ ଦେବା ପରେ ଏବଂ ପ୍ରତ୍ୟେକ ଆଦିବାସୀ ଗରିବ ଲୋକମାନେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କୁ ଘରଡିହ ପଟ୍ଟା ଏବଂ ଇନ୍ଦିରା ଆବାସ ଯୋଗାଇ ଦେବା ପରେ ଆଜି ଆମେ 10 ଦଫା ଦାବି ନେଇକରି ଆମେ ସ୍ମାରକପତ୍ର ଆମେ ସରପଞ୍ଚକୁ ଜଣାଇଛୁ। ଏବଂ ଅତି ଶୀଘ୍ର ଯେଉଁ ଯେଉଁ ଗାଁରେ ରାସ୍ତା ନାହିଁ, ପିଇବା ପାଣି ନାହିଁ, ରାସ୍ତା କରେଣ୍ଟ ନାହିଁ, ଅତି ଶୀଘ୍ର ଯଦି ନ ଯୋଗାଇବ ତାହେଲେ ନିଶ୍ଚିତ ଭାବରେ ହେଉଛି 15 ଦିନ ଭିତରେ ଆର ଭୟଙ୍କର ଭାବରେ ହେଉଛି ଆନ୍ଦୋଳନ ତେଜିଆନ ହେବ। ସେଥିପାଇଁ ହେଉଛି ସରକାର ଏବଂ ପ୍ରଶାସନ ଦାୟୀ ରହିବେ।
10 ଦଫା ଦାବିଗୁଡ଼ିକ ମଧ୍ୟରେ ଏମ୍ଜିଏନ୍ଆର୍ଜିରେ ପ୍ରତ୍ୟେକ 200 ଦିନ କାମ, 500 ଟଙ୍କା ଦୈନିକ ମଜୁରୀ, ଗ୍ରାମୀଣ କ୍ଷେତ୍ର ମଜଦୁର କେନ୍ଦ୍ରୀୟ ଆଇନ ଲାଗୁ କରିବା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ପେନ୍ସନ୍ 1000 ଟଙ୍କାକୁ ବୃଦ୍ଧି, ସବୁ ରାସନ କାର୍ଡ଼ଧାରୀଙ୍କୁ ଘରଡିହ ପଟ୍ଟା ପ୍ରଦାନ କରିବା ଆଦି ଦାବି ଅନ୍ତର୍ଭୁକ୍ତ ରହିଛି। ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ପିସିଆର।